ଚିକିତ୍ସା ପାଇଁ ସରକାରୀ ଓ ବେସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ନିବେଦନ କରିଛନ୍ତି।
ଏଠିକି ଦୌଡ଼ୁ, ସେଠିକି ଦୌଡ଼ୁ, ଡକ୍ଟର ଠିକ୍ କଥା ସିନା କହିଲେ ମୁଁ କ'ଣ କରିବି? କି ଭଲ ଡକ୍ଟର ନେଇକି ଦେଖେଇବି, କ'ଣ କରିବି ମୁଁ? କେତେ ପଇସା କେଉଁଠୁ ଆଣିବି? ମୁଁ ତ ଛୋଟ ଲୋକ, ମୁଁ ତ ଖାଇବାକୁ ପାଇବା କଷ୍ଟକର। ମୁଁ କେଉଁଠି ଛୁଆଟାକୁ କେତେ ପଇସା ଆଣିବି କଷ୍ଟ, କେଉଁଠି ନେଇକି ଦେଖେଇବି ଛୁଆଟାକୁ ମୁଁ? ଟିକେ ଚାହୁଁଛି ସରକାରଙ୍କ ସହାୟତା ଟିକେ ଦେଲେ, ସରକାର ବେସରକାରୀ ସହାୟତା ଟିକେ ମିଳିଲେ ମୁଁ ଟିକେ ଛୁଆଟାକୁ ନେଇକି ଭଲ ଜାଗା ଟିକେ ଦେଖାନ୍ତି କି କ'ଣ କରନ୍ତି।
କେତେ ଲୋକଠୁ କର୍ଜ ଦାମ କରି ଯାହା ତ ସୁନା ରୂପା ଥିଲା ବିକି ବାକି ଛୁଆକୁ ନେଇ ମେଡ଼ିକାଲରେ ଦେଖେଇଲୁ। ଆଉ କେଉଁଠୁ ଏତେ ପଇସା ଆଣିବୁ ଯେ ତାକୁ ଭଲ ମେଡ଼ିକାଲରେ ଦେଖେଇବୁ, ଭଲ ଜାଗାକୁ ନେଇକି ଯିବୁ? ମୁଁ ଗଭର୍ଣ୍ଣମେଣ୍ଟକୁ, ସରକାରଙ୍କୁ ସହଯୋଗ ମାଗୁଛି ଯେ କେଉଁଠି ସହଯୋଗ କଲେ ଛୁଆଟାକୁ ଟିକେ ଭଲ ଜାଗାରେ ଦେଖନ୍ତି, ଛୁଆ ଟିକେ ଠିକ୍ ହେଇଯାଆନ୍ତା। କେତେ ଦିନ ଏଇଭଳିଆ ଧରିକି ତାକୁ କାନ୍ଧରେ ପକେଇବୁ?
IB000B067, ନାଁ ସବିତା ମଲ୍ଲିକ।
ସରକାରଙ୍କର କିଛି କି ବଦାନ୍ୟ ବ୍ୟକ୍ତିଙ୍କର କିଛି ଆର୍ଥିକ ସହାୟତା ସେ ଯଦି ପାଇପାରନ୍ତେ, ତାହେଲେ ସେ ପିଲାଟିକି ସେ ଉନ୍ନତ ଡାକ୍ତରଖାନାକୁ ନେଇ ଚିକିତ୍ସା କରନ୍ତେ।
ଆମେ ନିବେଦନ କରୁଛୁ କଲେକ୍ଟର ମହାଶୟଙ୍କୁ, ତାକୁ କିଛି ସହାୟତା ଦେଲେ ଆମେ ଅନୁତାପ କରୁଛୁ ଛୁଆଟା ଭଲ ହେଇପାରିବ। ଏବଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବି ନିବେଦନ କରୁଛୁ, ରିଲିଫ ଫଣ୍ଡରୁ ସେ ପିଲା କିଛି ସହାୟତା ଦେଲେ ସେ ରୋଗରୁ ସେ ମୁକ୍ତ ହୋଇପାରିବ ବୋଲିକି ଆମର ଆଶା ବିଶ୍ୱାସ।
ଆମର ଅଫିସ୍ ତରଫରୁ ଯାହା ସହାୟତା, ଆପଣଙ୍କର ରାସନ କାର୍ଡ଼ରେ ତାଙ୍କ ନାଁ ଯୋଗ କରିବା ସ୍ତ୍ରୀ ପିଲାଙ୍କର, ଏବଂ ଅନ୍ୟ ଯଦି ତାଙ୍କୁ ଅନ୍ୟ କୌଣସି ସହାୟତା ଅଛି, ଆମେ ନିଶ୍ଚିତ ତାଙ୍କୁ ସହାୟତା କରିବୁ।
ତେବେ ରିଷିଙ୍କୁ କେବେ ସରକାରୀ ସହାୟତା ମିଳୁଛି ତାକୁ ହିଁ ଅପେକ୍ଷା। ବରୀରୁ ସତ୍ୟରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।